କେତେ ଘରେ ରହିବି? ସେଇଥିପାଇଁ ମୁଁ ବାହାରିଲି ଆଜି ଟିକେ ମାର୍କେଟ ବୁଲିବା ପାଇଁ। ଆପଣମାନେ ରାସ୍ତା ଦେଖିକି ତ ଜାଣିପାରୁଥିବେ ଏଇଟା କେଉଁ ରାସ୍ତା। ପୁରା ଜୀବନ ସହିତ ଖେଳିକି ଯିବାକୁ ପଡ଼ିବ। ପୁରା ତ ରାମଦୋଳି, ଆଉ ରାମଦୋଳିରେ ପଇସା ଦେଇକି ଯିବ, ଏଠି ସ୍କୁଟିରେ ବୁଲିବ। ଆଉ ତାହେଲେ ଛାଡ଼, ମୁଁ ଯାଇକି ପହଞ୍ଚିଲି ସ୍ମାର୍ଟ ପଏଣ୍ଟରେ। ସ୍ମାର୍ଟ ପଏଣ୍ଟରେ ଏତେ ସାରା ଜିନିଷ ଦେଖିକି ମୋ ଲୋଭ ବହୁତ ହେଲା, କିନ୍ତୁ ପଇସା ନଥିଲା। କ'ଣ କରିବି? ଚକୋଲେଟ୍ଟାକୁ ତ ଖାଲି ଦେଖିକି ହାତରେ ଧରିକି ପଳେଇ ଆସିଲି। ହଉ, ଆଉ ମନ ଦୁଃଖରେ ପଳେଇ ଆସିଲି। ତାପରେ ଚାରିଆଡ଼େ ବୁଲିକି ମୁଁ ପୁଣି ପଳେଇ ଆସିଲି ମାର୍କେଟ ଭିତରକୁ। ମାର୍କେଟ ଭିତରେ ମୁଁ ଟିକେ ଆକ୍ଚୁଆଲି ଚପଲ ଖୋଜୁଥିଲି ମୋ ମମି ପାଇଁ, କିନ୍ତୁ ମୁଁ କିଛି ଗୋଟେ ମନପସନ୍ଦର ଚପଲ ପାଇଲିନି। ବହୁତ ସାରା ଦେଖିଲି, ଦୁଇଟା ଦୋକାନ ବୁଲିକି ଦେଖିଲି, ତଥାପି ମୋ ମନ ପାଇଲାନି। ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ସେଇ ଟାଇପ୍ର ମୋତେ ମିଳୁନଥିଲା। ଭଲ ଚପଲ ଥିଲା, କିନ୍ତୁ କ'ଣ କରିବା, ଝିଅମାନଙ୍କର ତ ସେଇଟା ଗୋଟେ ଅସୁବିଧା। ଯେତେ ମିଳିଲେ ବି ଆଉ ଟିକେ ଭଲ ଖୋଜିବୁ ଆମେ। ତାହେଲେ ଭାବନ୍ତୁ, ଆମେ ଯଦି ଗୋଟେ ଚପଲ ଖୋଜିବାକୁ ଏତେ ଟାଇମ୍ ଲଗାଉଛୁ, ତାହେଲେ କ'ଣ ଆମେ କରିପାରିବୁ? ହଉ ଛାଡ଼। ତାପରେ ପୁଣି ମୁଁ ଆଉ ଗୋଟେ ଦୋକାନକୁ ପଳେଇ ଆସିଲି, ଯେହେତୁ ମୋର ମନ ପାଇଲାନି। ବାପା ମୋତେ ଧରିକି ବୁଲୁଥିଲେ, କିନ୍ତୁ ବାପା ଖାଲି ମଝିରେ ମଝିରେ ମୋତେ ପାଟି କରୁଥିଲେ, ତୁ କେତେ ବୁଲୁଛୁ, କେତେ ଦୋକାନ ଯାଉଛୁ? ସେଇଥିପାଇଁ ମୁଁ ଭାବିଲି ଗୋଟିଏ ଦୋକାନରୁ ନେଇକି ପଳେଇବି। ତାପରେ ମୁଁ ପଳେଇ ଆସିଲି ବିଶାଲ ମାର୍ଟ, ଯେଉଁଟାକି ଏବେ ନୂଆ ଖୋଲିଛି ଷ୍ଟାଇଲ୍ ବଜାର ସାଇଡ଼୍ରେ। ତ ସେଇଥିରେ ବହୁତ ସାରା ଅଫର୍ସ ବି ଅଛି, ବହୁତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ବି ଅଛି, ବହୁତ କମ୍ ଦାମରେ, ଆଫୋର୍ଡ଼େବଲ୍ ପ୍ରାଇସ୍ରେ। ତ ମୁଁ ଫାର୍ଷ୍ଟ ମୋ ରିସା ପାଇଁ ଗୋଟେ ଡ୍ରେସ୍ ଖୋଜିଲି। ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା। ତାପରେ ଲାଷ୍ଟରେ ଗୋଟେ କ୍ୟୁଟ୍ ସା ଡ୍ରେସ୍ ଧରିକି ମୁଁ ପଳେଇ ଆସିଲି। ଡ୍ରେସ୍ଟା ଭଲ ହେଇଥିଲା ନା? ମୋତେ ବି ବହୁତ ବଢ଼ିଆ ଲାଗିଲା। ତାପରେ ଯେହେତୁ ଲେଟ୍ ହେଇଗଲା, ବାପା ମୋତେ ତରତର କରିକି ଘରକୁ ପଳେଇ ଆସିଲେ। କହିଲେ, ତୁ ଆଉ ବେଶୀ ସପିଂ କରନା। ତାପରେ ମୁଁ ଏବେ ଘରକୁ ପଳେଇ ଆସିଲି। ଟାଟା।